ପୁରୀରେ ବଲିଉଡ ଅଭିନେତା ଗୋବିନ୍ଦା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଉଭୟ। ମହାପ୍ରଭୁଙ୍କର ଅତି ନିକଟକୁ ଯାଇ ଦର୍ଶନ କରି ବିମୁଗ୍ଧ ହୋଇଯାଇଥିଲେ ଗୋବିନ୍ଦା। ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କୃପା ତାଙ୍କୁ ମିଳିଥିବା ସେ କହିଛନ୍ତି। ଗତ କିଛି ଦିନ ଧରି ସେ ବନ୍ଧନଯୁକ୍ତ ହୋଇଯାଇଥିଲେ, ଆଉ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ବନ୍ଧନରୁ ମୁକ୍ତ ହୋଇଥିବା କହିଛନ୍ତି ଗୋବିନ୍ଦା। ଏଥିସହିତ ଶ୍ରୀମନ୍ଦିର ବାହାରକୁ ଆସି ଐତିହ୍ୟ କରିଡର ଭିତରେ ଫଟୋ ଉଠାଇଥିଲେ। ଗୋବିନ୍ଦାଙ୍କୁ ଭିତରକୁ ମହାପାତ୍ର ଭବାନୀ ଶଙ୍କର ମହାପାତ୍ର ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଗୋବିନ୍ଦାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ପ୍ରଦାନ କରାଯାଇଛି। ଏଥିସହିତ ରାଜନୀତିରୁ ସବୁଦିନ ପାଇଁ ଓହରି ଯାଇଥିବା କହିଛନ୍ତି ଗୋବିନ୍ଦା।
कि ये दैविक रहा जिसमें किसी दिव्य आत्मा ने बहुत से दिव्य बंधन कर रखे थे और जो कर्म हमें पता भी नहीं, जिसकी हम सोच भी नहीं सकते, ऐसे उसे लेकर बहुत से विचार जो लोगों ने प्रकट किए हुए थे, बंधन किए हुए थे, उससे मैं निकला हूँ। तो मैं धन्यवाद दे रहा हूँ आज। जय जगन्नाथ जी, धन्यवाद बहुत बहुत बहुत।